ସଂଘର୍ଷ ଓଡ଼ିଶା, ସଂଘର୍ଷ ଆପଣଙ୍କର, ସ୍ୱର ଆମର। ଢେଙ୍କାନାଳ ସହରରେ ହେଟା ବାଘ ଆତଙ୍କ। ଢେଙ୍କାନାଳ ସହର ଜଗନ୍ନାଥ ରୋଡ଼ରେ ଗୁରୁବାର ହେଟା ବାଘ ଆତଙ୍କ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ଦେଖିବାକୁ ମିଳିଥିଲା ଭାଲୁର ଆତଙ୍କ, ଆଉ ଏବେ ଦେଖିବାକୁ ମିଳୁଛି ହେଟା ବାଘର ଆତଙ୍କ। ତେବେ ବାଘଟି ଜଣଙ୍କ ଘରକୁ ପଶୁଥିବା ବେଳେ ଅଞ୍ଚଳବାସୀ ପାଟି କରିବାରୁ ଦୌଡ଼ି ପଳାଇଥିଲା। ଅନୁରୂପ ଭାବେ 2 ସପ୍ତାହ ତଳେ ବିଳମ୍ବିତ ରାତିରେ ଲକ୍ଷ୍ମୀ ବଜାର ଅଞ୍ଚଳରେ ହେଟା ବାଘ ଦୁଇ ଜଣଙ୍କୁ କାମୁଡ଼ି ଦେଇଥିଲା। ତେବେ ବନ ବିଭାଗ ବାଘର ଟେର୍ ପାଉନଥିବା ଜଣାପଡ଼ିଛି। ଲଗାତାର ଦୁଇଟି ଘଟଣାରେ ସହର ମଧ୍ୟରେ ହେଟା ବାଘ ପଶୁଥିବା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।